ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ପାଇଁ ଭିଟାମାଟି ଛାଡ଼ିଥିବା ବିସ୍ଥାପିତଙ୍କର ସରୁନି ଦୁଃଖ। 2006ରୁ ବିସ୍ଥାପିତ ହୋଇଥିବା ବେଳେ ଏଯାଏଁ ମିଳିନି କ୍ଷତିପୂରଣ ଟଙ୍କା। ବିଜେଡି ସରକାର ଅମଳରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ବାହାସ୍ଫୋଟ ମାରୁଥିବା ବିଜେଡି ସରକାର ବିସ୍ଥାପିତଙ୍କୁ କ୍ଷତିପୂରଣର ପ୍ରତିଶ୍ରୁତି ଦେଇ ଶେଷରେ ଧୋକା ଦେଇ ଛାଡ଼ି ଦେଇଛି। ବିସ୍ଥାପିତଙ୍କୁ କ୍ଷତିପୂରଣ ସହିତ ମାସକୁ 2000 ଲେଖାଏଁ ଭରଣପୋଷଣ ଭତ୍ତା ମଧ୍ୟ ମିଳିପାରିନାହିଁ।
ଜମ୍ଭୀରା ଜଳଭଣ୍ଡାର ଯେଉଁ କ୍ଷତିଗ୍ରସ୍ତ ଲୋକ, ବିସ୍ଥାପିତ ଲୋକ, ତାଙ୍କର ଅଭିଯୋଗ ଥିଲା ତାଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି ତାକୁ ପୂରଣ ଦିଆଯାଉ ଏବଂ ସେଇ ପର୍ଯ୍ୟାୟରେ ତାଙ୍କର ଅଭିଯୋଗ ନେଇ ଆମେ ମଧ୍ୟ ପୂର୍ବରୁ ଯେଉଁ ମିଟିଂ ହେଇଥିଲା, ତାଙ୍କର ଅଭିଯୋଗ ଥିଲା। ଆମର ପୁନର୍ବାସ ଥଇଥାନ ଅଫିସ ତରଫରୁ ତାଙ୍କର ଗାଁରେ ସର୍ଭେ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଗାଁରେ ମଧ୍ୟ ସର୍ଭେ ସରିଛି। ବାକି ଯେଉଁ ଗାଁ ଗୁଡ଼ାର ସର୍ଭେ ପାଇଁ ନିର୍ଦ୍ଧାରିତ ହୋଇଛି 16 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ମାସର। ଆଉ ବାକି ଆଜିର ସଭାରେ ଯେଉଁ ଅଧିକା କିଛି ଗାଁ, ଯେଉଁ ଗାଁ ଗୁଡ଼ିକ ନାଁ ଉଲ୍ଲେଖ କଲେ, ସେ ଗାଁ ଗୁଡ଼ିକର ସର୍ଭେ କରିବା ପାଇଁ ତାରିଖ ମଧ୍ୟ ନିର୍ଦ୍ଧାରଣ 16 ତାରିଖ ପରେ କରାଯିବ।
ସେହିପରି 50,000 ବିଦାୟ ଟଙ୍କା ସହ ବାଡ଼ିରେ ଗଛ ଲଗାଇବାକୁ ମିଳିବାକୁ ଥିବା ଅର୍ଥରାଶି ମଧ୍ୟ ମିଳିନାହିଁ। ସରକାରୀ ସହାୟତାକୁ ଅନାଇ ଅନାଇ ଶେଷରେ ହତାଶ ହୋଇଛନ୍ତି ଶତାଧିକ ଆଦିବାସୀ ପରିବାର।
ଅନେକ ବର୍ଷ ଧରି ବାପାମାନେ ସଂଗ୍ରାମ କରୁଥିଲେ ଏ ବିଷୟରେ। ତେଣୁ ବାପାମାନେ ବର୍ତ୍ତମାନ ନାହାନ୍ତି। ଯେହେତୁ ଆମେ ତାଙ୍କର ପୁଅମାନେ ଏବେ ସଂଗ୍ରାମ କରୁଅଛୁ। ଆଜ୍ଞା, ଆମର ଜମି ଘର ଗୁଡ଼ାକ ଡ୍ୟାମ୍ ଦ୍ୱାରା ତାହା ବୁଡ଼ିଥିଲା। ବର୍ତ୍ତମାନ ସରକାର ହଠାତ୍ ଉପରେ ଯୋଜନା କରିଛନ୍ତି, ଆମ ଜମି ଘର ଦେଇକି ଗୋଟେ ସୁବର୍ଣ୍ଣରେଖା କେନାଲ ଯିବ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିଅଣା ବ୍ଲକରେ ଦୀର୍ଘ ବର୍ଷ ଧରି ଚାଲିଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ଚାଷ ଜମିକୁ ଜଳସେଚନ ସୁବିଧାରେ ରୂପାନ୍ତରଣ କାର୍ଯ୍ୟକ୍ରମରେ ନିର୍ମାଣ ହୋଇଛି ଜମ୍ବିରା ଡ୍ୟାମ୍। ବନ୍ଧର ତଳପାର୍ଶ୍ୱକୁ ଛାଡ଼ିଦେଲେ ଉପର ପାର୍ଶ୍ୱରେ ଥିବା ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଫଳରେ ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି।
ବିସ୍ଥାପିତ ଫ୍ୟାମିଲି ମାନଙ୍କର ଯେତିକି ବି ଲେପ୍ ଆଉଟ୍ କେସ୍ ଗୁଡ଼ା, ସେଗୁଡ଼ା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରୁନାହିଁ। ମିଛ କହିକରି ଆମକୁ ଭୁଆଁ ବନେଇ ଦେଉଛନ୍ତି। ଏଇଟା ହେଇଗଲାଣି 2008 ପାଖରୁ 2024, 2025 ପର୍ଯ୍ୟନ୍ତ ଚାଲିଛି। ଏପର୍ଯ୍ୟନ୍ତ ଆମର ଦାବି ଫୁଲଫିଲ୍ ହେଇନାହିଁ।
ଜମ୍ବିରା ଡ୍ୟାମ୍ ପାଇଁ ବାଘୁଆଶୋଳ, ରାମକୋଦଳି, ତାଡ଼କି, କେଉଟୁଣି ମାରି ଗାଁର ପ୍ରତି ପରିବାରକୁ ନୂତନ ଘର ନିର୍ମାଣ ପାଇଁ ଜାଗା, ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି, ଲୋକଙ୍କ ପାଇଁ ଆଦର୍ଶ କଲୋନୀ, ପକ୍କା ରାସ୍ତା ଓ ବିଦ୍ୟାଳୟ, ଏମିତି ଅନେକ ସ୍ୱପ୍ନ ଦେଖାଇଥିଲେ ବିଜେଡି ସରକାର। ପ୍ରତିଶ୍ରୁତି ଦେବାର ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଶାସନ କରିଥିଲା ବିଜେଡି। ମାତ୍ର ବିସ୍ଥାପିତଙ୍କୁ ଜାଗା କିମ୍ବା ଆର୍ଥିକ ଅନୁଦାନ କିଛି ଦେଇନଥିଲେ ବୋଲି ଅଭିଯୋଗ ହୋଇଛି।
ଦୀର୍ଘ ବର୍ଷ ଧରିକି ଆମେ ଯେଉଁ ଦାବି କରି ଆସୁଛୁ, ଆମର ଯେତିକି ନ୍ୟାଯ୍ୟ ଦାବି ଅଛି, ସେଗୁଡ଼ାକ ଆମର ଏପର୍ଯ୍ୟନ୍ତ ଫୁଲଫିଲ୍ ହୋଇପାରି ନାହିଁ ଏବଂ ସେମାନେ ଅଫିସ୍ ସ୍ତରରେ ମଧ୍ୟ ଆମେ ଯେତେ ସବୁ କାଗଜପତ୍ର ଦେଲା ପରେ ମଧ୍ୟ ଆମର କୌଣସି ଏତେ ଭଲ ଭାବରେ କୌଣସି ଦେଖାଶୁଣା କରୁନାହାନ୍ତି।
1988 ମସିହାରୁ ଏ ପ୍ରକଳ୍ପ ଚାଲିଛି। ତ ଆଜି ପର୍ଯ୍ୟନ୍ତ ଯେହେତୁ ଜଳସେଚନ ପ୍ରକଳ୍ପ ଅଧିକାରୀ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବହୁତ ଆନ୍ଦୋଳନ କଲା ପରେ ଯାହା ହଉ 50% ସେମାନେ ଆମର ଦାବିକୁ ପୂରଣ କରିଛନ୍ତି। ତ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସମ୍ପୂର୍ଣ୍ଣ ସରିଯାଇଛି। ତ ସେମାନେ ବେଞ୍ଚମାର୍କ ଭ୍ୟାଲୁ, କ୍ରପ୍ କଟିଂ ଏବଂ ମାର୍କେଟ ପ୍ରାଇସ୍ ମୁତାବକ ଯେଉଁଟା ଦେବା କଥା, ସର୍ବୋଚ୍ଚ ସମାନୁପାତ ଅନୁପାତ ଯେଉଁଟା ସର୍ବୋଚ୍ଚ ହେବା କଥା, ସେ ଅନୁପାତରେ ସେମାନେ ଦେଲେ ନାହିଁ।
ସୁବର୍ଣ୍ଣରେଖା କେନାଲ ପାଇଁ ଭିଟାମାଟି ହରାଇଥିବା ଗ୍ରାମବାସୀ ଏବେ ବି ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ନୂତନ ବିଜେପି ସରକାର ବିସ୍ଥାପିତଙ୍କ ଦୁଃଖ ବୁଝି କ୍ଷତିପୂରଣ ପ୍ରଦାନ କରିବ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।